ଶ୍ରୋତା ବନ୍ଧୁମାନଙ୍କୁ ଆଜି ସ୍ୱାଗତ ଜଣାଉଅଛି। ଆଜିର ବିଷୟବସ୍ତୁ ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଯାଉଛି, ତାହା ହେଲା ଈଶ୍ୱର ଏଦନ ଉଦ୍ୟାନରେ ମଧ୍ୟସ୍ଥଳରେ ଦିଓଟି ବୃକ୍ଷ ଉତ୍ପନ୍ନ କରିଥିଲେ କାହିଁକି? ଏଦନ ଉଦ୍ୟାନରେ ଈଶ୍ୱର ଅନେକ ସୁଦୃଶ୍ୟ ଓ ସୁଖାଦ୍ୟର ବୃକ୍ଷ ସବୁ ଉତ୍ପନ୍ନ କରିଥିଲେ, କିନ୍ତୁ ମଧ୍ୟସ୍ଥଳରେ କେବଳ ଦୁଇଟି ବୃକ୍ଷ। ପ୍ରଥମଟି ହେଲା ଅମୃତ ବୃକ୍ଷ, ଦ୍ୱିତୀୟଟି ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ। ଈଶ୍ୱର ଏଇ ଯେଉଁ ଦୁଇଟି ବୃକ୍ଷ ସେଣ୍ଟରରେ ଉତ୍ପନ୍ନ କଲେ, ସେମାନଙ୍କ ଠାରେ ଥିବା ସ୍ପେଶିଆଲିଟି ଅନ୍ୟ କୌଣସି ବୃକ୍ଷରେ ନଥିଲା। କ'ଣ ସେ ସ୍ପେଶିଆଲିଟି? ତାହା ହେଲା, ଗୋଟିଏରେ ତମେ ଯଦି ଅମୃତ ବୃକ୍ଷ ଖାଇବ ତାହେଲେ ଅମର ହେଇଯିବ, ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇଲେ ମୃତ୍ୟୁକୁ ତୁମେ ଡାକି ଆଣିବ। ଆଦମ ଆଉ ହବା ନିଶ୍ଚିତ ଭାବରେ ଏଇ ସେଣ୍ଟରରେ ଯେଉଁ ଦିଓଟି ବୃକ୍ଷ ଅଛି, ତାହା ସେମାନଙ୍କ ଦୃଷ୍ଟିଗୋଚର ବେଶୀ ହେଇଥିବ। ଆଉ ଈଶ୍ୱର ଯେଉଁ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଯେଉଁଟାକୁ ଖାଇବା ପାଇଁ ଆଦମ ହବାକୁ ବାରଣ କରିଥିଲେ, କୋଉଠି ଲେଖା ହେଇଛି? ଆଦି ପୁସ୍ତକ ତା 2 ପର୍ବ 16 ଏବଂ 17 ପଦ। ସେ ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ, ତୁମେ ଏଇ ବୃକ୍ଷର ଫଳ ଖାଇବ ନାହିଁ। କିନ୍ତୁ ପୁଣି ଆଶ୍ଚର୍ଯ୍ୟ ଲାଗେ, ଈଶ୍ୱର ଯୋଉଟାକୁ ବାରଣ କରିଛନ୍ତି ସେଇ ବୃକ୍ଷର ଫଳ ଅତି ସୁନ୍ଦର, ଏତେ ସୁନ୍ଦର ଦେଖିବାକୁ, ଏତେ ସୁନ୍ଦର ତାର କଲର, ଯୋଉଟାକି ତମ ମନକୁ, ତମ ଆଖିକୁ ଏକବାର ଲୋଭାସକ୍ତ କରିବ ଖାଇବା ପାଇଁ, ନିହାତି ମୋତେ ଏଇଟା ଦରକାର। ତାକୁ ଏମିତି କରିକି ସେ ସୃଷ୍ଟି କରିଥିଲେ। ଆଉ ଏହା ମଧ୍ୟ ଜଣାପଡ଼େ, ଯୋଉଟା ଅମର ବୃକ୍ଷ ସେ ବୋଧେ ବି ଏତେ ସୁନ୍ଦର ନଥିଲା, କାରଣ ତା ବିଷୟରେ ଆଦୌ ଉଲ୍ଲେଖ ହିଁ ନାହିଁ। ଈଶ୍ୱର ଏଇ ଯୋଉ ଦୁଇଟି ବୃକ୍ଷ ଉତ୍ପନ୍ନ କଲେ ଏବଂ ଆଦମ ଆଉ ହବାକୁ ସେଟା ମନା କଲେ ଯେ ତୁମେ ପର୍ଟିକୁଲାରଲି ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ, କିନ୍ତୁ ମନୁଷ୍ୟର ଗୋଟେ ଏଟା ଅଭ୍ୟାସଗତ କି ସେଟା ଜନ୍ମରୁ ତାର ସେଟା ରହିଛି। ଏ ଆଦମ ହବାଠାରୁ ଜଣା ପଡ଼େ ଯେ ଈଶ୍ୱର ଯୋଉଟା ମନା କରନ୍ତି ତାହା ଉପରେ ମନୁଷ୍ୟ କାହିଁକି ଖାଇବି ନାହିଁ ବୋଲି ସେ ସେଇଟାକୁ ହିଁ ବେଶୀ ଦୃଷ୍ଟି ପକାଏ, ନା ମୁଁ ଏଇଟା ଖାଇବି, ତା ମାଇଣ୍ଡରେ ଏଇଟା ଚଲାଏ। ଆଉ ସେଟା କିଏ ଚଲାଏ ଜାଣିଛନ୍ତି ନା? ଶୈତାନ। ଶୈତାନ ତାକୁ ହିଁ ଖାଇବା ପାଇଁ ବାଧ୍ୟ କରିଥାଏ। ଆଉ ଯଦି ଈଶ୍ୱର ସେଇ ଯେଉଁ ବିଷୟ ମନା କଲେ, ତାପରେ ତାଙ୍କୁ ଚଏସ୍ ମଧ୍ୟ ଦେଲେ କ'ଣ ନା, ଯଦି ତୁମେ ତାହା ମୋ ଆଜ୍ଞା ମାନିକିରି ଖାଇବ ନାହିଁ, ଆମେ ପୁରସ୍କୃତ ହବ, ଆଉ ଯଦି ଖାଇବ ତାର କନସିକ୍ୱେନ୍ସ ବା ତାର ପରିଣାମ ତୁମକୁ ଭୋଗ କରିବାକୁ ପଡ଼ିବ। କିନ୍ତୁ ଏତି କହିବା ପରେ ମଧ୍ୟ ଏ ଆଦମ ଏବଂ ହବା ସେମାନେ ଈଶ୍ୱରଙ୍କର ବାଧ୍ୟ ହେଲେ ନାହିଁ, ଆଉ ସେମାନେ ଅଭିଶାପ ପାଇବା ସହିତ ସାରା ମନୁଷ୍ୟ ସମାଜ ନିମନ୍ତେ ଅଭିଶାପ ଆଣି ଦେଇଥିଲେ ମୃତ୍ୟୁ ଆଣିବା ଦ୍ୱାରା। ଏଇ ଦିଓଟି ବୃକ୍ଷ ଦିଓଟି ରାସ୍ତା ମଧ୍ୟ ବତାଇଥାଏ। ଅମୃତ ବୃକ୍ଷ ଏଟା ଈଶ୍ୱରଙ୍କ ନିକଟକୁ ଯିବାର ରାସ୍ତା ବତାଏ ଏବଂ ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ଶତ୍ରୁ ଶୈତାନର ରାସ୍ତାକୁ ବତାଇଥାଏ। ଯିଏ ଈଶ୍ୱରଙ୍କ ରାସ୍ତାରେ ଚାଲିବ, ସେ ଈଶ୍ୱରଙ୍କ ଆଜ୍ଞା ପାଳନ କରିବ।
ଆଉ ଈଶ୍ୱରଙ୍କ ଆଜ୍ଞା ପାଳନ ତାହା ବେଶ ତୁମକୁ ଅନନ୍ତ ଜୀବନକୁ ନେଇଯିବ, ଅନନ୍ତ ଜୀବନ ତୁମେ ପାଇବ। ଯିଏ ଶତ୍ରୁ ସୈତାନ ରାସ୍ତାକୁ ଆପଣେଇବ, ସେ ଜଗତରେ ଆନନ୍ଦ, ବିଭିନ୍ନ ପ୍ରକାର ଇଲିଗାଲ ୱେରେ ଆନନ୍ଦ, ବିଭିନ୍ନ ପ୍ରକାର ଇଲିଗାଲ ୱେରେ ରୋଜଗାର, ଘର, ଗାଡ଼ି, ବିଭିନ୍ନ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟରେ ସେ ଜୀବନ ବିତାଇ ପାରେ, କିନ୍ତୁ ତାର ଶେଷ ଜୀବନ ମୃତ୍ୟୁ ଆଉ ମୃତ୍ୟୁ। ତେଣୁ ଶ୍ରୋତା ବନ୍ଧୁମାନେ, ଯଦି ଦୁଇ ପ୍ରକାର ରାସ୍ତା ଆପଣଙ୍କ ସାମ୍ନାରେ ରଖାଯାଏ, ଈଶ୍ୱରଙ୍କ ରାସ୍ତା ଏବଂ ଶୈତାନର ରାସ୍ତା, ଆପଣ କୋଉଟାକୁ ପସନ୍ଦ କରିବେ? ଆପଣ ସଦାବେଳେ ଈଶ୍ୱରଙ୍କ ରାସ୍ତାରେ ଯାଇ ଅନନ୍ତ ଜୀବନର ଗ୍ରହଣ କରିବା ପାଇଁ ଚେଷ୍ଟିତ ହୁଅନ୍ତୁ। ଧନ୍ୟବାଦ।